ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆପଣମାନଙ୍କର ଶ୍ରଦ୍ଧା, ଆଦର ଏବଂ ପ୍ରେମ ଆମକୁ ଆଗକୁ ବଢ଼ାଇବ ଏବଂ ଆପଣମାନଙ୍କୁ ସତର୍କତା କରିବା ପାଇଁ ଆମେ ସଦା ସର୍ବଦା ତତ୍ପର ଅଛୁ। ଭଗବାନଙ୍କର କୃପା ଏବଂ ଉକ୍ତ କୃପା ଯୋଗୁଁ ଆପଣଙ୍କର ମଙ୍ଗଳ ହେଉ ଏବଂ ବିଶ୍ୱର ମଧ୍ୟ ମଙ୍ଗଳ ହେଉ। ଆଜି ଆମେ ଜାଣିବା 8 ନଭେମ୍ବର 2022 ମସିହାରେ ଆଜି ସ୍ୱାମୀ କାର୍ତ୍ତିକଙ୍କର କାର୍ତ୍ତିକ ପୂର୍ଣ୍ଣମୀ ଓ ଚନ୍ଦ୍ରଗ୍ରହଣ ଦିବସରେ କେଉଁ କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କ୍ଷତି ଅଛି ଏବଂ ଉକ୍ତ କ୍ଷତି ପାଇଁ କ'ଣ ସତର୍କତା ରହିବା ଆବଶ୍ୟକତା ଅଛି, ଆଜି ଆମେ ଜାଣିବା। ବିଶେଷ କରି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବେ। ଏ 90 ଦିନ ପାଇଁ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ। ତେଣିକି ଯେକୌଣସି ରାଶି ଚାଲୁ, ନକ୍ଷତ୍ର ଚାଲୁ, କିଛି ଆବଶ୍ୟକତା ନାହିଁ। ସ୍ପେସିଫିକ୍ ଦିବସରେ ଯଦି ଚନ୍ଦ୍ରଗ୍ରହଣ ଲାଗିଯାଏ, 90 ଦିନ ପାଇଁ ତା ପ୍ରଭାବିତ ହୋଇଥାଏ। ସେଥି ସକାଶେ ଯଥେଷ୍ଟ ସାବଧାନ ରହିବେ ଯେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ବାଣୀ ପ୍ରତି ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଆଜି ଗୋଟାଏ ଦିନ ପାଇଁ ନୁହେଁ, 90 ଦିନ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବେ, ସ୍ମରଣ ଶକ୍ତି ପାଇଁ ଯଥେଷ୍ଟ ଧ୍ୟାନ ଦେବେ। ସ୍ମରଣ ଶକ୍ତିରେ କମଜୋରି ଘଟିବ, ଅସନ୍ତୁଷ୍ଟତା, ଜିଦି ଦେଖାଦେବ, ବିଲକୁଲ ଠିକ୍ ନୁହେଁ। ଏହାର ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ସୋହମ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ମେଡିଟେସନ୍ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ମିଳିବ। ଏହି ଗ୍ରହଣ ଦୋଷ ଯୋଗୁଁ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବି ସତର୍କତା ରହିବାକୁ ହେବ। କ୍ରୋଧ, ବିଶ୍ୱାସ, ଜଲ୍ଦବାଜି ଏବଂ ଆପଣଙ୍କର ଲୋଭ ଆପଣଙ୍କୁ ପୀଡ଼ା ଦେବ, ସାବଧାନ ରହିବେ। ପୁରାତନ କଥାକୁ ନେଇ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ବିଶ୍ୱାସର ଲେନଦେନରେ ଧୋକା ଲାଗିବ, ଟିକେ ସାବଧାନ ରହିବେ। ତାହେଲେ ଏଇ 90 ଦିନ ପାଇଁ କ'ଣ ସତର୍କତା ରହିବାକୁ ପଡ଼ିବ ଏବଂ କ'ଣ ପ୍ରତିକାର କଲେ ବେଟର ହେବ? ସତର୍କତା ଆପଣ ଜାଣିଲେ, ପ୍ରତିକାର ହେଉଛି ପ୍ରାତଃ ସମୟରେ ଆମେ କିଛି ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ସ୍ମରଣ କରିବା। ଏ 90 ଦିନ ପାଇଁ ପ୍ରତ୍ୟେକ ସମୟରେ ନିଜ ପକେଟରେ ଫିଟକିରି ଖଣ୍ଡେ ରଖିବା, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ଏତଦ୍ ବ୍ୟତୀତ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସତର୍କତା ରହିବାକୁ ପଡ଼ିବ। ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ରାଶି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବନ୍ଧୁବାନ୍ଧବକୁ ନଷ୍ଟ କରିବ, ଅସନ୍ତୁଷ୍ଟତା ଦେଖାଦେବ, ସ୍ୱାସ୍ଥ୍ୟରେ କମଜୋରି ଅଛି, ଡକ୍ଟର ଇଲାଜ ନିଶ୍ଚିତ ରୂପରେ କରିବା ଆବଶ୍ୟକତା ଅଛି। ଅବହେଳା କଲେ ଅନେକ ପ୍ରକାର ବାଧା ମଧ୍ୟ ଆସିବ, ଯଥେଷ୍ଟ ସାବଧାନ। ଏହାର ପ୍ରତିକାର ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରକୁ ସଦା ସର୍ବଦା ମନ ମଧ୍ୟରେ ନେବା। ପ୍ରତ୍ୟେକ ଶନିବାର, ସୋମବାର ଦିନ ମହାଦେବଙ୍କ ମନ୍ଦିରରେ ଜଳଦାନ କରିବା, ସେଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ମଧ୍ୟ ଦେଖାଦେବ। ଯେଉଁ ବ୍ୟକ୍ତିମାନଙ୍କର ତୁଳା ରାଶି, ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କରୁଥିବା କାର୍ଯ୍ୟ, ହେଉଥିବା କାର୍ଯ୍ୟ ବା ହେବାକୁ ଯାଉଥିବା କାର୍ଯ୍ୟରେ ବାଧା ଦେଖାଦେବ। ସରଳ ବିଶ୍ୱାସରେ ଧୋକା ଲାଗିଯିବ। ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦେବ ବା ସ୍ୱାସ୍ଥ୍ୟକୁ ନେଇ ବଡ଼ ଚିନ୍ତା ବୃଦ୍ଧି କରିପାରେ। ଏ 90 ଦିନ ପାଇଁ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ ଏବଂ କୌଣସି ପକ୍ଷୀଙ୍କୁ କିଛି ଭୋଜନ ଦାନ କରନ୍ତୁ, ଚାହେ ପାରା ହଉ, ଚାହେ କାଉ ହୁଅନ୍ତୁ, ଚାହେ ବି କେହି ବି ହୁଅନ୍ତୁ ନା କାହିଁକି, ପକ୍ଷୀ ସେବା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ। କିନ୍ତୁ ମନେ ରଖିଥିବା ଦରକାର, ଉକ୍ତ 90 ଦିନ ପାଇଁ ଆମିଷ ଭକ୍ଷଣ କରିବେ ନାହିଁ, ସାବଧାନ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏତଦ୍ ବ୍ୟତୀତ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ। ଯଦି ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ କମଜୋରି ଅଛି, ମାଉସୀଙ୍କ ସ୍ୱାସ୍ଥ୍ୟରେ କମଜୋରି ଅଛି, ଆଈମାଙ୍କର ସ୍ୱାସ୍ଥ୍ୟରେ କମଜୋରି ଅଛି ବା କୌଣସି ପିଇସିଙ୍କ ସ୍ୱାସ୍ଥ୍ୟରେ କମଜୋରି ଅଛି, ନିଶ୍ଚିତ ରୂପରେ ଡକ୍ଟର ଇଲାଜ କରନ୍ତୁ। ନିଜର କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଜଲ୍ଦବାଜି ହୋଇ କୌଣସି କ୍ଷେତ୍ରରେ ଧନ ନିବେଶ କରନ୍ତୁ ନାହିଁ। ଗୃହ ଏବଂ ବେପାର କ୍ଷେତ୍ରରେ ବାଧା ଆସିବ। ତାହେଲେ କ'ଣ ପ୍ରତିକାର ଅଛି? କେଉଁ ପ୍ରତିକାର କଲେ ସଫଳତା ଦେଖାଦେବ? ପ୍ରତ୍ୟେକ ଦିନ ସ୍ନାନାଦି ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ। ଦିନ 10ଟା, ଦିନ 9ଟା, ଦିନ 11ଟା, ଦିନ 12ଟା ଏଇଭଳି କେବେ ସ୍ନାନ କରନ୍ତୁନି। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରତ୍ୟେକ ରବିବାର, ଶନିବାର, ଗୁରୁବାର ଦିନ ବରଗଛ ମୂଳକୁ ଯାଆନ୍ତୁ, ବଡ଼ ଝଙ୍କାଳିଆ ବରଗଛ ମୂଳକୁ ଯାଆନ୍ତୁ। ସେ ବରଗଛ ମୂଳରେ କିଛି ଚିନି, ଶୁଖିଲା ଚିନି ଏବଂ ଅଟା ସହିତ ମିଶାଇ ପିମ୍ପୁଡ଼ି ଜନ୍ଦାଙ୍କୁ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଏତଦ୍ ବ୍ୟତୀତ ଓମ୍ ନମଃ ଶିବାୟ ମା ପାର୍ବତୀଙ୍କ ମନ୍ତ୍ର ଜପ କରିବେ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ମସ୍ତକରେ ଶ୍ୱେତ ଚନ୍ଦନ ଟୀକା ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ବିଷୟ, କେଉଁ କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ 90 ଦିନ ପାଇଁ ସତର୍କତା ରହିବା ଆବଶ୍ୟକତା ଅଛି ଏହି ଗ୍ରହଣ ଦୋଷ ଯୋଗୁଁ। ସାବଧାନ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ସମସ୍ତେ ଗଛ ଚଢ଼େଇ ଦିଅନ୍ତି, ଓହ୍ଲେଇବାର ରାସ୍ତା କେହି ଦେଖାନ୍ତିନି। ସମସ୍ତେ ଭଲ କହନ୍ତି, ଖରାପ ରାସ୍ତାକୁ କିଏ ରୋକନ୍ତିନି। ଯେଉଁ ବ୍ୟକ୍ତି ଆପଣ ଓଭର କନଫିଡେନ୍ସ ହେବା ଉଚିତ ନୁହେଁ। ସମସ୍ତେ ଖରାପଟାକୁ ଜାଣିଲା ପରେ ସୁଧାରିବା ପାଇଁ ଚେଷ୍ଟା କରିବା, ତାହା ହିଁ ସଫଳତା। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।